ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୂଆସାହି ଗାଁରେ ବିଜେପି ନେତାଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବିଚ୍ ରାସ୍ତାରେ ବାଡ଼େଇ ବାଡ଼େଇ ମାରିଦେଲେ ଦୁର୍ବୃତ୍ତ। ମୃତକ ହେଲେ ବିଜେପି ଯୁବମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲା ପ୍ରଭାରୀ ରଞ୍ଜିତ ପ୍ରଧାନ। ନୂଆସାହିସ୍ଥିତ ଶ୍ୱଶୁର ଘର ନିକଟରେ କାର ସାଇଡ୍ ମରାକୁ ନେଇ ଚାରିଜଣ ଯୁବକଙ୍କ ସହ ରଞ୍ଜିତଙ୍କର ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଏତେ ବଢ଼ିଯାଇଥିଲା କି କାରରୁ ଘୋଷାରି ଆଣି ମାଡ଼ ମାରିବା ସହ ତାଙ୍କୁ ହତ୍ୟା କରିଥିବା ରଞ୍ଜିତଙ୍କ ଶ୍ୱଶୁର ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ, ଜଣେ ଏଯାଏଁ ଫେରାର ରହିଛନ୍ତି। କେବଳ ଗାଡ଼ି ସାଇଡ୍ ମରାକୁ ନେଇ ଏପରି ହତ୍ୟାକାଣ୍ଡ ହୋଇଛି ନା ଅନ୍ୟ କିଛି କାରଣ ରହିଛି, ସେ ଦିଗରେ ତଦନ୍ତ କରୁଛି ପୋଲିସ।
ହଁ, ଅଛନ୍ତି।
ଯେତେବେଳେ ପାଟି ତୁଣ୍ଡ ଶୁଭିଲା, ଆମ ସେଇ ସାଇଡ଼୍ର ସେ ଲୋକଟା କହିଲା, ଶୀଘ୍ର ଦୌଡ଼ି ଆସ, ତମ ଜଇଁକି ମାରିଲେ। ଆମେ ସେଇଠୁ ସବୁ ଘର ଭିତରୁ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ସେମାନେ ମାରୁଛନ୍ତି। ଇଏ ବି କାର ଡୋର ଖୋଲିକି ଇଏ ବି ଯାଇଛନ୍ତି ବାହାରକୁ, ବାହାରିଛନ୍ତି। ବାହାରକୁ ବାହାରିକି ସେମାନଙ୍କୁ ଇଏ କରିଛନ୍ତି, ସେମାନେ ବି ପିଟିଛନ୍ତି। ମୁଁ ବି ସେମାନଙ୍କୁ ପିଟିଲା ବେଳେ ସେମାନେ ବି ମୋତେ ବି ପିଟିଛନ୍ତି, ମୋ ଦି ଗାଲର ପିଟିଛନ୍ତି। ମୋ ଭାଇ ଯେଉଁ ପିଟୁଥିଲେ, ମୁଁ କହିଲି କାଳେ ପଳେଇ ପଳେଇ ଯିବେ ସେ ଲୋକ ଗୁଡ଼ା। ମୁଁ ଫେର ଦୌଡ଼ିକି ତାଙ୍କ ପାଖକୁ ପୁଣି ଆସିଲା ବେଳକୁ ଏପଟେ ମୋ ଖୁଡ଼ି ଡାକିଲେ, ଲିଜା ଦୌଡ଼ି ଆସ, ମୁନା କ'ଣ ହେଇଗଲା ନେଇ। ସେଇଠୁ ମୁଁ ଦୌଡ଼ି ଯାଇକି ଦାନ୍ତଟା ଯେଉଁ ପଡ଼ିଗଲା ରଖା ହେଲା, ସେଇଠୁ ତା ଦାନ୍ତଟାକୁ ପୁରା ଉଠେଇଦେଲି। ଉଠେଇକି ତାଙ୍କୁ ସେ ଟିକେ ପାଣି ଦେଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ଗାଡ଼ି କରି ହସ୍ପିଟାଲ ନେଇ ଆସିଛୁ।
ସ୍ଥାନୀୟ ଯୁବକମାନଙ୍କୁ ଚିହ୍ନିଛନ୍ତି ଆପଣମାନେ?
ମୁଁ ତାଙ୍କୁ ଦେଖିଲି ଚିହ୍ନି ପାରିବି, କିନ୍ତୁ ମୁଁ ତ ଏଠି ରୁହେନି ନା, ସିଏ ସେଇ ପାଖ ଗାଁର ଛୁଆ।
ସନ୍ଧ୍ୟା ଟାଇମ୍ରେ ଏଇ ମାଲ ଫାଲ ପିଇ ଦେଇକି ସିଆଡ଼ୁ ଫେରୁଛନ୍ତି। ଇଏ ଏଇ ଆମ ଘର ପାଖକୁ ଜଇଁ ଆସିଥିଲେ, ସେଇ ସାମ୍ନାସାମ୍ନି ହେଇଯାଇଛନ୍ତି। ଆଉ ଗାଡ଼ି ହେଉଛି କେମିତିକା ବାଜି ନାହିଁ ଆଜ୍ଞା। ସେମାନେ ନିଜେ ବି କହୁଛନ୍ତି ନା ଆମର ଗାଡ଼ି ବାଜିନି। ଆଉ ସେମାନେ ମିସ୍ ବ୍ୟବହାର କ'ଣ ସେଇ ବାବଦକୁ ସେମାନେ ପିଟି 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 ଦେଲେ।
ଯେଉଁପରି ଭାବରେ ମାରି ଦିଆଯାଇଛି କି ସେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଗଣ୍ଡଗୋଳ ହେବା ଭିତରେ କେଉଁ ଜାଗାରେ ଅଜାଗାରେ ଗୋଟେ ମାଡ଼ ହେଇଛି, ସେଟା ଡେଥ୍ କରିଛି। ଉଦଳା ହସ୍ପିଟାଲ ତାକୁ ଡେଥ୍ ରିସିଭ୍ ବୋଲି କହିଛନ୍ତି। ଆମର ଏଠିକାର ବିଧାୟକ ବି ମଧ୍ୟ ଏ ବାବଦରେ ସବୁ ତନାଘନା କରୁଥିଲେ। ନିଶ୍ଚିତ ଆଶା କରିବୁ ପ୍ରଶାସନ ପାଖରୁ, ମିଡ଼ିଆ ବନ୍ଧୁ ପାଖରୁ ଆମେ ଆଶା କରିବୁ ଏ ଘଟଣା ସତାସତ କ'ଣ, ଘଟଣାକୁ ଲୋକଲୋଚନ ଆଣିଲେ ସବୁଠୁ ଭଲ ହେବ।
ପ୍ରଫୁଲ୍ଲ ପାତ୍ରଙ୍କ ରିପୋର୍ଟ ଅନୁସାରେ ଆମର କପ୍ତିପଦା ଥାନା କେସ୍ ନମ୍ବର 155/21 ରେଜିଷ୍ଟ୍ରେସନ ହେଇଛି। ମର୍ଡ଼ର କେସ୍ 302 34ରେ କରାହେଇଛି। ଆଉ ବର୍ତ୍ତମାନ ଯାଏଁ ତିନି ଜଣଙ୍କୁ ଆମେ ଡିଟେନ୍ କରିଛେ। ଆଉ ତଦନ୍ତ ବର୍ତ୍ତମାନ ଚାଲୁଅଛି। ସବୁ ଲାଇନ୍ରେ ଆମେ ତଦନ୍ତ କରୁଛେ। ତଦନ୍ତ ଆଗକୁ ହେଲା ପରେ ଆପଣମାନଙ୍କୁ ସବୁ ଜଣାଇବୁ।